Hello my dear students, welcome to my YouTube channel Education Trap. ପ୍ରଥମ ଶ୍ରେଣୀ ପିଲାମାନଙ୍କର ଭାଷା ଅବକାଶକାଳୀନ ଗୃହ କାର୍ଯ୍ୟ ଏବଂ ଗ୍ରୀଷ୍ମ ଛୁଟିରେ ପିଲାମାନଙ୍କୁ ଦିଆଯାଇଛି ଯେ ଭାଷାର କ'ଣ ଅଛି ପ୍ରସ୍ତାବିତ ଗୃହ କାର୍ଯ୍ୟ, ତାକୁ ପ୍ରଥମ ଶ୍ରେଣୀ ପିଲାମାନେ ଦେଖିନିଅ ଯେ ଅଛି କ'ଣ ଯେ ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ସଜାଅ। କେମିତି ସଜେଇବ? ନାଇଁ ମୁଗ ଡାଲି, ବିରି, ଚାଉଳ, ଯେକୌଣସି ଡାଲି ବା ଯେକୌଣସି ମଞ୍ଜିକୁ ନେଇ ତୁମେ ଅକ୍ଷରକୁ ସଜେଇବ। ଯେ କ'ଣ 10ଟି ଅକ୍ଷରକୁ ସଜେଇବ। ତାହେଲେ ବର୍ତ୍ତମାନ ଦେଖ ଯେ ଆମର କେମିତି ଭାବରେ ସଜାଯାଉଛି। ଅକ୍ଷର ସବୁ ଲେଖା ହେଇଛି ଏଠି ଆମର ଚ ଏବଂ ଚକୁ ଡାଲିରେ ତାକୁ ସଜା ହେଇଛି। ଡାଲିରେ ଆମେ କ'ଣ କରିବା ନା ପ୍ରଥମେ ଅକ୍ଷରକୁ ଲେଖିଦେବା କ୍ଲିଅର ଭାବରେ ଏବଂ ତା ଉପରେ ଅଠା ଦେଇଦେବା ଏବଂ ଅଠା ଉପରେ ଆମେ କ'ଣ କରିବା ନା ବିଭିନ୍ନ ଶସ୍ୟକୁ ଆମେ ଗୋଟେ ତା ଉପରେ ଲଗେଇ ଲଗେଇ ନେବା। ଦେଖ, ପ୍ରଥମେ ଚଟା କେମିତି ହେଇସାରିଲାଣି। ବର୍ତ୍ତମାନ ଚ ଲେଖା ସରିଲାଣି ଏବଂ ବର୍ତ୍ତମାନ ଦେଖ ଯେ ର ଲେଖା ହେଉଛି କେଉଁଠି ନାହିଁ, ଚାଉଳ ତାକୁ ବ୍ୟବହାର କରି ଲେଖାଯାଉଛି ଏବଂ ବିଭିନ୍ନ ଶସ୍ୟକୁ ନେଇ ଆମେ ବର୍ତ୍ତମାନ ଏଇ ଅକ୍ଷର ଗୁଡ଼ିକୁ କେମିତି ଭାବରେ ଲେଖୁଛୁ ତାକୁ ଆପଣ ମାନେ ଦେଖିନିଅନ୍ତୁ। ଏବଂ ପିଲାମାନେ, ତୁମେ ଏଇଭଳି ଭାବରେ ଅତି ସୁନ୍ଦର ସୁନ୍ଦର ଭାବରେ 10ଟି ଅକ୍ଷର କେମିତି ଭାବରେ ସଜେଇବ। ଯଦି ଘରେ କ'ଣ ଅଛି ତୁମେ ଦେଖିନିଅ, ମୁଗ, ବିରି, ଡାଲି, ଚାଉଳ, ବିଭିନ୍ନ ମଞ୍ଜି, ତେଣୁ ଯାହା ବି ଅଛି ତାକୁ ନେଇ ତୁମେ ସଜେଇବ। ଦେଖ, ବର୍ତ୍ତମାନ ଚାଉଳରେ ବର୍ତ୍ତମାନ ସଜାଗଲାଣି ଯେ ଇଏ ବର୍ତ୍ତମାନ ର ଦେଖିପାରୁଛନ୍ତି। ତେଣୁ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଅକ୍ଷରକୁ ଆମେ ସଜେଇବା। ବର୍ତ୍ତମାନ ହେଇଗଲାଣି ଚ, ର, ମ, ଖ, ଗ। ବର୍ତ୍ତମାନ ଆମେ ଟକୁ ଆମେ କରିବା ନାଇଁ, ଟ କରିବା କି ଥ କରିବା? ଥଟା କରିବା। ଦେଖ, ଆଗ ପ୍ରଥମେ ଆଗ ଲେଖିଦେବା, ତାପରେ ଏମିତି ଦେଇଦେଲେ। ବର୍ତ୍ତମାନ ଆମେ ଏଟା ଧାନରେ ତାକୁ ଆମେ ସଜେଇଦେବା। ଧାନରେ ସଜେଇ ଦିଅ ଗୋଟେ ପରେ ଗୋଟେ। ହାତରେ ନିଅ, ହାତରେ ନିଅ, ଭଲ ହେବ। ହାତରେ ନିଅ, ହାତରେ ନିଅ।
ଏଇଟା ସରକାରୀ ଛୁଆକୁ।
ବର୍ତ୍ତମାନ ଇଏ ଥ ଆମେ ଲେଖିବା। ତେଣୁ ଏମିତି ବିଭିନ୍ନ ଶସ୍ୟ ନେଇ ଏଇଟା ଆମର ଧାନରେ ସଜା ହେଉଛି ବର୍ତ୍ତମାନ। ନାଇଁ, ଏଟା ଦେଇଦିଅ। ହେଇଗଲା। ବର୍ତ୍ତମାନ ଠ, ଠକୁ ବର୍ତ୍ତମାନ ଦିଅ, ଅଠା ଦେଇଦିଅ। ବର୍ତ୍ତମାନ ଏଇ ବାଦାମରାକୁ ଆମେ ଥୋଇବା, ବାଦାମରେ କରିବା ଠ।
କି ଠ ବାଦାମରେ କି ଠ।
ଏମିତି ବିଭିନ୍ନ ଶସ୍ୟ ନେଇ ଆମେ ଅକ୍ଷର ଲେଖିବା। ହେଇଗଲା ଠ ନାଇଁ, ବାସ୍ ହେଇଗଲା। ତାପରେ ଟ କରିବା, ଟଟାକୁ ଦିଅ। ତେଣୁ ପିଲାମାନେ, ଏଇଭଳି ଭାବରେ ସମସ୍ତ ଅକ୍ଷରକୁ ଗୋଟିଏ ପରେ ଗୋଟିଏ ତୁମେ ବିଭିନ୍ନ ଶସ୍ୟ ନେଇ ତାକୁ ରଙ୍ଗ କରିବ। ତାକୁ ବିଭିନ୍ନ ପ୍ରକାର ଶସ୍ୟ ନେଇ ଏଇଭଳି 10ଟି ଅକ୍ଷର ତୁମେ ଲେଖିବ।
Yeah.